ସବୁ ବର୍ଷ ଅକ୍ଟୋବର 12ରେ ୱାର୍ଲଡ ଆର୍ଥ୍ରାଇଟିସ୍ ଡେ ହିସାବରେ ଅବଜରଭେସନ୍ କରାଯାଏ। ସେହିପରି ଏ ବର୍ଷ ବି ୱାର୍ଲଡ ଆର୍ଥ୍ରାଇଟିସ୍ ଡେର ଥିମ୍ ରହୁଛି ଆର୍ଥ୍ରାଇଟିସ୍ is ଟ୍ରିଟେବଲ୍। ମାନେ କ'ଣ? ଆର୍ଥ୍ରାଇଟିସ୍ ଗୋଟେ ଚିକିତ୍ସା ସମ୍ଭବ। ଆର୍ଥ୍ରାଇଟିସ୍ ମାନେ କ'ଣ? ଗଣ୍ଠିବାତ ରୋଗ, ଯେଉଁଟାକି ଆମେ ଆର୍ଥ୍ରାଇଟିସ୍ କହୁ। ଗଣ୍ଠିବାତ ରୋଗ ହେଉଛି ଯେତେବେଳେ ଆପଣଙ୍କ ଗଣ୍ଠିଟି ଗୋଟେ ବଥା ସହିତ ଯେତେବେଳେ ଫୁଲେ, ସେତେବେଳେ ଆମେ ସେଟାକୁ ଆର୍ଥ୍ରାଇଟିସ୍ କହିଥାଉ। ଏ ଆର୍ଥ୍ରାଇଟିସ୍ ଲୋକମାନଙ୍କ ଭିତରେ ବହୁତ ଭ୍ରାନ୍ତ ଧାରଣା ଅଛି, ମିଥ୍ ଗୁଡ଼ାଏ ରହୁଛି କି ଆର୍ଥ୍ରାଇଟିସ୍ ଭାବନ୍ତି ସେମାନେ ବୟସ ବଢ଼ିଲେ ହିଁ ହୁଏ, ଏହା ଖାଇଲେ ଯାଇକି ଆର୍ଥ୍ରାଇଟିସ୍ ହେବ, କ'ଣ ଖାଇଲେ ଆର୍ଥ୍ରାଇଟିସ୍ ହେବନି, ବହୁତ ପ୍ରକାର ବଂଶଗତ ରୋଗ କି ବହୁତ ପ୍ରକାର ମିଥ୍ ଅଛି। ଆଉ ରହିଲା ଆର୍ଥ୍ରାଇଟିସ୍ରେ ହେଲେ ଆପଣ କାହାକୁ ଦେଖେଇବେ, କେଉଁ ଡକ୍ଟରକୁ ଦେଖେଇବେ, ଏଇ ବିଷୟରେ ଆମର ଏବେ ଟିକେ ଆଲୋଚନା କରିବା। କଥା ରହିଲା ଆର୍ଥ୍ରାଇଟିସ୍ କେବେ ବୟସ ବଢ଼ିଲେ ଦେଖାଯାଏ ସେୟା ନୁହଁ। ଆର୍ଥ୍ରାଇଟିସ୍ ଯେକୌଣସି ବୟସରେ ଦେଖାଯାଇଥାଇପାରେ, ପିଲାମାନଙ୍କ କ୍ଷେତ୍ରରେ ବି ଦେଖାଯାଇଥାଇପାରେ। ଗୁଡ଼ାଏ ପିଲାମାନଙ୍କ କ୍ଷେତ୍ରରେ ଆଣ୍ଠୁ ଫୁଲିଯାଏ, ଅଣ୍ଟା ବଥା ହୁଏ, ଆଖି ଲାଲ ହୁଏ, ହାତର ଛୋଟ ଛୋଟ ଗଣ୍ଠି ବି ବଥା ହୋଇଯାଇଥାଏ, ଦୀର୍ଘ ଦିନ ଧରି ଜ୍ୱର ରୁହେ, ଯେଉଁଟାକି ଆମେ କହୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍। ତାର ମଧ୍ୟମ ବୟସ୍କ ବୟସରେ ଆପଣଙ୍କର ପୁରୁଷମାନଙ୍କ କ୍ଷେତ୍ରରେ ଗୋଟେ ରୋଗ ଅଛି ଯେଉଁଟାକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏଇ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ କ'ଣ ହୁଏ? ସକାଳୁ ଉଠିଲେ ମେରୁଦଣ୍ଡ ହାଡ଼ ଅଣ୍ଟା ବଥା ରୁହେ, ସକାଳୁ ଉଠିଲେ କଷ୍ଟ ହୁଏ। ଯେତେବେଳେ ଅଧଘଣ୍ଟା ପରେ ଚାଲନ୍ତି, ନିଜର କାମ ଷ୍ଟାର୍ଟ କରନ୍ତି, କାମ ହୁଏ, ସେତେବେଳେ ଅଣ୍ଟା ବଥାଟା ଟିକେ କମିଯାଇଥାଏ, ଯେଉଁଟାକି ଆମେ କହୁ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍। ତାଙ୍କ କ୍ଷେତ୍ରରେ ପ୍ରାୟତଃ HLA-B27 ଗୋଟେ ଜିନ୍ ଥାଏ, ଯେଉଁଟାକି ପଜିଟିଭ୍ ଥାଏ। ଆର୍ଥ୍ରାଇଟିସ୍ ମୁଁ ଯେମିତି କହିଲି ଗୋଟେ ଗଣ୍ଠିବାତ ରୋଗ, ସେଇଟା ଖାଲି ଗଣ୍ଠିରେ ହିଁ ସୀମିତ ନଥାଏ, ସେ ଶରୀରର ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରେ। ଯେପରିକି ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଗୁଡ଼ାଏ ଲୋକମାନଙ୍କର କ'ଣ ହୁଏ, ବାରମ୍ବାର ଆଖିଟି ଲାଲ ହୁଏ, ଯେଉଁଟାକି ଆମେ କହୁ ରିକରେଣ୍ଟ ୟୁଭିଆଇଟିସ୍, ଯେଉଁଥିପାଇଁ ସେମାନେ ପ୍ରଥମେ ଅପଥାଲମୋଲୋଜିଷ୍ଟ ଡକ୍ଟରକୁ କିମ୍ବା ଆଖି ଡକ୍ଟରକୁ ସେମାନେ ଦେଖେଇଥାନ୍ତି। ଆଖି ଡକ୍ଟର ଟେଷ୍ଟ କଲା ପରେ ସେମାନେ ପୁଣି ଆମ ପାଖକୁ ରିମାଟୋଲୋଜିଷ୍ଟ ପାଖକୁ ରେଫର କରିଥାନ୍ତି। ତା ଛଡ଼ା ଏଇ ରୋଗରେ ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରିଥାଏ। ଏଇ HLA-B27 ଜିନ୍ଟା ଯେଉଁଟା ଘରର ଅନ୍ୟ ଲୋକମାନଙ୍କ ପାଖରେ ପଜିଟିଭ୍ ଥାଏ, ସକାଳେ ଉଠିଲେ ଯଦି ସକାଳେ ଅଣ୍ଟା ବଥା ବେଶୀ ରୁହେ, ଅଣ୍ଟାଟି ଶକ୍ତ ହୁଏ, ପାଦର ଏଡ଼ି ବଥା ରୁହେ, ଗଣ୍ଠି କିଛି ଫୁଲେ, ତାହେଲେ ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପୀଡ଼ିତ ହେବାର ଚାନ୍ସେସ୍ ସମ୍ଭାବନା ବହୁତ ଅଧିକା ଥାଏ। ତାପରେ ରହିଲା ମଧ୍ୟମ ବୟସ୍କର ମହିଳାମାନଙ୍କ ପାଖରେ ଗୋଟେ ହେଉଛି ରୋଗ ଯେଉଁଟାକି ରିମାଟଏଡ୍ ଆର୍ଥ୍ରାଇଟିସ୍। ଏ ରିମାଟଏଡ୍ ଆର୍ଥ୍ରାଇଟିସ୍ର କ'ଣ ହୁଏ, ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ, ଯେଉଁଟାକି ଆମେ କହୁ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍। ହାତର ଏଇ ଛୋଟ ଛୋଟ ଗଣ୍ଠି, MCP joint, PIP joint, wrist joint ଫୁଲି ଯାଇଥାଏ। ସକାଳୁ ଉଠିଲେ ବ୍ରସ୍ ଧରିବା କିମ୍ବା ଝାଡ଼ୁ କରିବା, କୌଣସି ଜିନିଷ ଉଠେଇବା, କାନ୍ଧ ଗଣ୍ଠି, ଏସବୁ ଗଣ୍ଠି ତାଙ୍କର ଫୁଲିଥାଏ। ତା ଛଡ଼ା ଆଣ୍ଠୁ ଗଣ୍ଠି, ଏଙ୍କେଲ ଜଏଣ୍ଟ ସବୁ ଗଣ୍ଠି ଫୁଲି ଯାଇଥାଏ, ଚାଲିବାଟା କଷ୍ଟ ହୁଏ, ଯେଉଁ କ୍ଷେତ୍ରରେ ଆମେ ସେଇଟା କହୁ ରିମାଟଏଡ୍ ଆର୍ଥ୍ରାଇଟିସ୍। ପ୍ରାୟତଃ ମହିଳାମାନଙ୍କ ପାଖରେ ଏଇଟା ଅଧିକା ଦେଖାଯାଇଥାଏ। ଏଇ ରୋଗରେ ଯଦି ଆପଣ ଠିକ୍ ସମୟରେ ଆପଣ ଯଦି ଠିକ୍ ଚିକିତ୍ସା କରିବେ, ଆପଣ ଗଣ୍ଠିର ଡିଫର୍ମିଟି ବା ଗଣ୍ଠିଟି ଯେଉଁଟା ବଙ୍କିବାକୁ ଆମେ ରୋକିପାରିବା, ଗଣ୍ଠିର ପ୍ରିଭେଣ୍ଟିଭ୍ ଆମେ କରିପାରିବା, ଗଣ୍ଠିର ଡିଫର୍ମିଟି ଆମେ ଅଟକେଇ ପାରିବା, ଗଣ୍ଠିର ମୁଭମେଣ୍ଟଟାକୁ ଆମେ ବଜାୟ ରଖିପାରିବା। ଏଇ ଆୱାରନେସ୍ର କାମ ହେଲା କି ଆପଣ ଯେତେବେଳେ ଗଣ୍ଠିବାତ କିଛି ରହୁଛନ୍ତି, ଆପଣ ନିକଟସ୍ଥ ରିମାଟୋଲୋଜିଷ୍ଟକୁ ନିହାତି ଦେଖାଇବା ଆବଶ୍ୟକ। ତା ଛଡ଼ା ମଧ୍ୟମ ବୟସ୍କର ୟଙ୍ଗ ଫିମେଲ୍ ମାନଙ୍କର ଆଉ ଗୋଟେ ରୋଗ ରହୁଛି ଲୁପସ୍। ଏ ଲୁପସ୍ ରୋଗର ବି ଗଣ୍ଠିବାତ ଦେଖାଯାଇଥାଏ। ତା ଛଡ଼ା ଚେହେରାରେ ଲାଲ ଚିହ୍ନ ଦେଖାଯାଏ, ଯେଉଁଟାକି ଆମେ କହୁ ମାଲାର ରାସ୍, ପାଟିରେ ଘା ହୁଏ, ଚୁଟି ଉପାଡ଼ି ଯାଇଥାଏ, ପାଦ ଫୁଲିଥାଏ, ପରିସ୍ରାରେ ପ୍ରୋଟିନ୍ ଯାଇଥାଏ, ରକ୍ତ କଣିକା କମି ଯାଇଥାଏ। ତେଣୁ ଏଇ ଯେଉଁ ଅଟୋ ଇମ୍ୟୁନ୍ ରୋଗ ଯୋଗୁଁ, ଏଇ ଆର୍ଥ୍ରାଇଟିସ୍ ପ୍ରାୟତଃ ଅଟୋ ଇମ୍ୟୁନ୍ ଯୋଗୁଁ ହୋଇଥାଏ। ଅଟୋ ଇମ୍ୟୁନ୍ ମାନେ କ'ଣ? ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଭାବରେ କାମ ନ କରେ, ତା ଫଳରେ ଶରୀରର ବିଭିନ୍ନ ଅଙ୍ଗକୁ ସିଏ ଫାଇଟ୍ କରେ, ବିଭିନ୍ନ ଅଙ୍ଗକୁ ସିଏ ଆଟାକ୍ କରେ, ଯାହାଫଳରେ ରୋଗଟା ତା ଅନୁସାରେ ଦେଖାଯାଇଥାଏ। ଏହା ନୁହଁ କି ଆର୍ଥ୍ରାଇଟିସ୍ ଖାଲି ଗଣ୍ଠିବାତରେ ସୀମିତ ଥାଏ, ଆର୍ଥ୍ରାଇଟିସ୍ ହେଉଛି ଗଣ୍ଠି ଛଡ଼ା ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରିଥାଏ। ତାପରେ ଆସିଲା ଆପଣ ବୟସ୍କ ଲୋକମାନଙ୍କ ପାଖରେ। ବୟସ୍କ ଲୋକମାନଙ୍କ ପାଖରେ ପ୍ରାୟତଃ ଅଷ୍ଟିଓ ଆର୍ଥ୍ରାଇଟିସ୍। ଏଇ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଉଛି ଯେତେବେଳେ ଆପଣଙ୍କର ପ୍ରାୟତଃ ୱେଟ୍ ବିୟରିଂ ଜଏଣ୍ଟରେ ସେଇଟା ଏଫେକ୍ଟ କରିଥାଏ, ଯେମିତିକି ହିପ୍ ଜଏଣ୍ଟ ହେଲା, ନି ଜଏଣ୍ଟ ହେଲା, ଏଇ ଜଏଣ୍ଟରେ ହେଲା ପ୍ରାୟତଃ ଏଫେକ୍ଟ କରିଥାଏ। ଏଥିରେ କ'ଣ ହୁଏ, ବୟସ ବଢ଼ିଲା ବେଳେ ଆପଣ କାର୍ଟିଲେଜଟି ସରିଯାଇଥାଏ କିମ୍ବା ମୋଟାପା ଯୋଗୁଁ ଆପଣଙ୍କର ଯେତେବେଳେ ଆପଣ ୱେଟ୍ ଅଧିକା ବଢ଼େ, ଆପଣ ହାଡ଼ ଦୁଇଟା ଭିତରେ ଯେତେବେଳେ ପ୍ରେସର ପଡ଼େ, ତାହେଲେ କାର୍ଟିଲେଜ ନଷ୍ଟ ହେଲେ ହାଡ଼ ଦୁଇଟା ଯେତେବେଳେ ଘଷି ହୁଏ, ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ଦେଖାଯାଏ। ତେଣୁ ସେଇଥିରେ ଆମେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଓଜନ କମାଇବା ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଆଉ ଗୋଟେ ହେଲା ଗାଉଟ୍। ଗାଉଟ୍ ହେଲା ଆପଣଙ୍କର ୟୁରିକ୍ ଏସିଡ୍ ଯେତେବେଳେ ବଢ଼ିଯାଇଥାଏ, ସକାଳୁ ଉଠିଲା ବେଳକୁ ପାଦର ବୁଢ଼ା ଆଙ୍ଗୁଠି ଯେତେବେଳେ ଅଚାନକ ଆପଣଙ୍କର ଫୁଲିକିରି ଲାଲ ହୋଇଯାଇଥାଏ, ଯେଉଁଟାକି ଆମେ ଇଂଲିଶରେ କହୁ ପୋଡେଗ୍ରା। ନର୍ମାଲି ଗାଉଟ୍ ହେଉଛି, ଆଗକାଳେ କୁହାଯାଉଥିଲା ଏଇଟା ଡିଜିଜ୍ ଅଫ୍ the king, ମାନେ ରାଜାମାନଙ୍କର ଏଇଟା ଡିଜିଜ୍। ମାନେ ସେ ଯେତେବେଳେ ସେମାନେ ବହୁତ ପ୍ରକାର ମଦ୍ୟ, ମାଛ, ମାଂସ ଏସବୁରେ ଯେତେବେଳେ ବହୁତ ଅଭ୍ୟାସ ଥିଲା, ତାଙ୍କମାନଙ୍କ କ୍ଷେତ୍ରରେ ଏଇ ରୋଗ ଦେଖାଯାଇଥାଏ। ଏଇ ଗାଉଟ୍ରେ ଯେତେବେଳେ ଜଣେ ପୀଡ଼ିତ ହୋଇଥାଏ, ଆମେ ତାକୁ red meat, sea food, cold drink, ice cream, alcohol ଏସବୁରେ ଆମେ ପ୍ରିଭେଣ୍ଟିଭ୍ କରିବା କହିଥାଉ। ଲାଷ୍ଟରେ ମୁଁ କହିବି, ଏଇ ଆର୍ଥ୍ରାଇଟିସ୍ ହେଲେ ଆପଣ କ'ଣ କରିବା ଦରକାର? ଏଇ ଆର୍ଥ୍ରାଇଟିସ୍ ହେଲେ ଆପଣ ଫାର୍ଷ୍ଟରେ ଯଦି କିଛି ଲକ୍ଷଣ ପାଉଛନ୍ତି, ରିମାଟୋଲୋଜିଷ୍ଟ ଦେଖି ଯେତେ ଜଲ୍ଦି ଆପଣ ଦେଖେଇବେ, ସେତେ ଜଲ୍ଦି ଆପଣଙ୍କର ଉପଯୁକ୍ତ ଚିକିତ୍ସା ଆରମ୍ଭ ହେଲେ ଆପଣଙ୍କର ଗଣ୍ଠିର ମୁଭମେଣ୍ଟଟା ଆମେ ବଜାୟ ରଖିପାରିବା ଆଉ ନର୍ମାଲ ହେଲ୍ଦି ଲିଭିଂ ଷ୍ଟାଇଲ୍ ଆପଣଙ୍କର ରଖିପାରିବେ। ଆଉ ତାର ଚିକିତ୍ସା ବହୁତ ସହଜ ଆଉ ସରଳ। ଏହା ନାହିଁ କି ଗୋଟେ ଥର ଗଣ୍ଠିବାତ ହେଲା ମାନେ ମୋତେ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ, ସେୟା ନୁହେଁ। ଆପଣ ଯଦି ଠିକ୍ ସମୟରେ ଚିକିତ୍ସା ଆରମ୍ଭ କରୁଛନ୍ତି, ତାହେଲେ ତାପରେ ଆପଣ ରେଗୁଲାର ଯଦି ଆପଣ ଦେଖେଇବେ, ତାପରେ ରେଗୁଲାର ଯଦି ଏକ୍ସରସାଇଜ କରିବେ, ଲାଇଫଷ୍ଟାଇଲ୍ ଠିକ୍ସେ ରହିଲା, ତାହେଲେ ଆମେ ରୋଗର ଔଷଧଟା ବି ଆମେ କମେଇ ପାରିବା, ତା ସହିତ ଔଷଧ ବି ବନ୍ଦ ହେଇପାରିବ। ହେଲ୍ଦି ଲାଇଫଷ୍ଟାଇଲ୍, ଏର୍ଲି ଟ୍ରିଟମେଣ୍ଟ ହେଲେ ଆମ ରୋଗଟାକୁ ଆମେ ଜଲ୍ଦି କଣ୍ଟ୍ରୋଲ କରିପାରିବା। ତାହେଲେ ଆପଣଙ୍କର ନର୍ମାଲ ଲାଇଫଷ୍ଟାଇଲ୍, ନର୍ମାଲ ଜୀବନଯାପନ, ଆପଣଙ୍କର କଲିଗ, ଆପଣଙ୍କ ସାଙ୍ଗସାଥିମାନେ ଯେମିତି ହେଲ୍ଦି ଲାଇଫଷ୍ଟାଇଲ୍ ଜୀବନଯାପନ କରନ୍ତି, ଆପଣ ବି ସେମିତି ଜୀବନ ଷ୍ଟାଇଲ୍, ଆପଣ ଜୀବନ ଚଳନ କରିପାରିବେ, ସବୁ ପ୍ରକାର ଆପଣଙ୍କର ଜୀବନ ଆନନ୍ଦ କରିପାରିବେ। ତେଣୁ ପ୍ରଥମ ଆର୍ଥ୍ରାଇଟିସ୍ କିଛି ଲକ୍ଷଣ ଆରମ୍ଭ ହେଲେ ଆପଣ ଯେତେ ଜଲ୍ଦି ହେବ ଗୋଟେ ରିମାଟୋଲୋଜିଷ୍ଟକୁ ଦେଖାଇବା ନିହାତି ଆବଶ୍ୟକ।